ମାସେ ହେଲାଣି।
ନା, ବହୁତ କମ୍ ହସୁଛି ସିଏ। ମାନେ ଖାଇଲା ବେଳେ କେବେ ହସେନି ସିଏ, ସବୁବେଳେ ଯୋଗରେ ଥାଏ ସିଏ। ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧିଛି ସିଏ।
ମାସେ ହେଲାଣି।
ନା, ବହୁତ କମ୍ ହସୁଛି ସିଏ। ମାନେ ଖାଇଲା ବେଳେ କେବେ ହସେନି ସିଏ, ସବୁବେଳେ ଯୋଗରେ ଥାଏ ସିଏ। ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧିଛି ସିଏ।
ମାନବପ୍ରେମୀ ଆଦିତ୍ୟ ଦାସ ଏବଂ ଚିନ୍ମୟୀ ମହାପାତ୍ରଙ୍କ ମଧ୍ୟରେ ଯେଉଁ ନିବିଡ଼ ସମ୍ପର୍କ ଏବଂ ତାର ଏକ ନିଚ୍ଛକ ଚିତ୍ର ହେଉଛି ଏଇ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆଦିତ୍ୟ ଦାସ ମଧ୍ୟ ଚିନ୍ମୟୀଙ୍କୁ ଖୋଇ ଦେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଆଦିତ୍ୟ ଦାସ ଏବଂ ଚିନ୍ମୟୀଙ୍କ ମଧ୍ୟରେ ଯେଉଁ ପ୍ରେମ ସମ୍ପର୍କ, ଏହା ଏକତରଫା ନୁହେଁ, ବରଂ ଏହା ଉଭୟଙ୍କ ସହମତି କ୍ରମେ ଦୀର୍ଘ ଦିନରୁ ଚାଲିଥିଲା ବୋଲି ଏ ଭିଡ଼ିଓରୁ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେବେ ଏ ସମ୍ପର୍କରେ ଆମେ ଜାଣିବା ପାଇଁ ଆଜି ଚିନ୍ମୟୀ ମହାପାତ୍ରଙ୍କ ସହିତ ବାରମ୍ବାର ଯୋଗାଯୋଗ କରିବା ପାଇଁ ଚାହିଁଥିଲେ ମଧ୍ୟ ଚିନ୍ମୟୀଙ୍କ ସହିତ ଆମର ଯୋଗାଯୋଗ ହୋଇପାରିନଥିଲା ଏବଂ ସିଏ ମଧ୍ୟ ଆମ ଫୋନ୍ ମଧ୍ୟ ଉଠାଇ ନଥିଲେ। ତେଣୁ ଗୋଟେ କଥା ଏବେ ସାମ୍ନାକୁ ଆସୁଛି, ଯେଉଁ ଭିଡ଼ିଓଟି ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆକୁ କିଏ ପୋଷ୍ଟ କଲା ଏବଂ ଏହା ପ୍ରକୃତରେ ଚିନ୍ମୟୀ ଏବଂ ଆଦିତ୍ୟ ଦାସଙ୍କ ମଧ୍ୟରେ ଯେଉଁ ସମ୍ପର୍କ ନିବିଡ଼ ହୋଇଛି, ଇଏ ସମ୍ପର୍କକୁ ସ୍ପଷ୍ଟ କରିବା ପାଇଁ ଏମିତି କିଛି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି କି, ଏମିତି ନେଇ ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।